Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର ସାହିତ୍ୟର ପଦ୍ୟ ବିଭାଗରୁ ଆଜି ଆମେ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ତୁମର ରହିଛି ସରଳାର୍ଥ ପ୍ରଶ୍ନ ଓ ଉତ୍ତର। ଠିକ୍ ଅଛି? ଆମେ କିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ଦେଖିବା, ଯାହା ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି? ତ ଦେଖ, ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ। ଠିକ୍ ଅଛି? ତ ସମସ୍ତେ ଏହି ସରଳାର୍ଥ ଗୁଡ଼ିକୁ ଭଲ ଭାବରେ ପଢ଼ିକି ଯାଅ। ତ ଆମେ ଦେଖିବା। ଦେଖ, ତ ଦେଖ, ଆମେ ସରଳାର୍ଥ ଗୁଡ଼ିକ ଦେଖିବା ପୂର୍ବରୁ ମୁଁ ଏଠି ଗୋଟିଏ କଥା କହିବି। ଦେଖ, ତୁମର ଏଇ ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପ୍ରଥମଟା ରହିବ ପଦ୍ମ, ଠିକ୍ ଅଛି, ଦେନ୍ ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି? ଏ ଦୁଇଟି ଚାପ୍ଟର ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସରଳାର୍ଥ ପାଇଁ। ନେକ୍ସଟ ଯେଉଁ ଆଉ ଦୁଇଟି ରହିଲା, ଠିକ୍ ଅଛି, ସେ ଦୁଇଟା ଟିକେ ଲେସ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତୁମେ ପ୍ରଥମେ ଏଇ ଦୁଇଟି ଚାପ୍ଟରରୁ ପଢ଼ିବ। ତ ଦେଖ, ମୁଁ ପ୍ରଥମେ ଦେଇଛି ପଦ୍ମରୁ। ଠିକ୍ ଅଛି? ତ ଦେଖ, ପ୍ରଥମେ ପଦ୍ମ ରହିଛି। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ ପ୍ରଶ୍ନ ରହିଛି, ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍କଳ ଧନ୍ୟ ତୋହର ପ୍ରଭୁ। ଠିକ୍ ଅଛି? ଏଇଟା ରହିଛି ପ୍ରଥମ ପ୍ରଶ୍ନ। ଠିକ୍ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖ, ଆନ୍ସର ଗୁଡ଼ିକ ମଧ୍ୟ ଲେଖାଯାଇଛି, ତୁମେ ଲେଖିପାରିବ। ନେକ୍ସଟ ଆମେ ଦେଖିବା, ଏହାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିବ। ତ ଦେଖ, ନେକ୍ସଟ ରହିଛି, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ପରେ। ଠିକ୍ ଅଛି? ଏଇଟା ମଧ୍ୟ ଦେଖ ରହିଛି। ନେକ୍ସଟ ଇଏ ଦେଖ, ଆନ୍ସର ସବୁ ରହିଛି। ଠିକ୍ ଅଛି? ନେକ୍ସଟ ପ୍ରଶ୍ନ ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଠିକ୍ ଅଛି? ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଦେଖ ଆନ୍ସର। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଚାପ୍ଟର ରହିଛି ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି? ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ତ ଆମେ ଦେଖିବା, ଦେଖ ପ୍ରଶ୍ନ ଗୁଡ଼ିକ। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ପୂତ ପୟୋଧି ବିଦ୍ୟୁତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଠିକ୍ ଅଛି? ଦେଖ ଆନ୍ସର। ନେକ୍ସଟ ଆମେ ଦେଖିବା। ଦେଖ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଠିକ୍ ଅଛି? ଦେଖ ଆନ୍ସର। ଏହାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିବ, ତ ସମସ୍ତେ ଜଏନ୍ କରିନିଅ। ନେକ୍ସଟ ଆମେ ଦେଖିବା। ଦେଖ, କାହା ମୁଖ ଅନାଇ ବଞ୍ଚିବି। ଠିକ୍ ଅଛି? ଏଥିରୁ ଗତ ବର୍ଷ ପ୍ରଶ୍ନ ଆସିଥିଲା, ତ ଏଇଟା ଟିକେ ଲେସ୍ ଇମ୍ପୋର୍ଟାଣ୍ଟ। ତ ଦେଖ, ଏଥିରେ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମେ ରହିଛି, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଠିକ୍ ଅଛି? ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ ନେକ୍ସଟ, ସରଲବଣୀ ଅଧାମ ପୋକରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଠିକ୍ ଅଛି? ତ ଦେଖ ଆନ୍ସର। ନେକ୍ସଟ ଆମେ ଦେଖିବା। ଦେଖ, ତ ରହିଛି, ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ କୁଟି। ଠିକ୍ ଅଛି? ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଦେଖ ଏହାର ଆନ୍ସର। ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଚାପ୍ଟର ରହିଛି ହେ ମୋର କଲମ। ଠିକ୍ ଅଛି? ତ ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ତ ଦେଖ, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛି କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଠିକ୍ ଅଛି? ଦେଖ ଆନ୍ସର। ନେକ୍ସଟ ଦେଖ, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ଠିକ୍ ଅଛି? ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ସରଳାର୍ଥ। ତ ତୁମେ ଏସବୁକୁ ଭଲ ଭାବରେ ପଢ଼। ନେକ୍ସଟ ଆଉ ଗୋଟିଏ ରହିଛି। ଦେଖ, ତୁମେ ତ ଚାଲିନ ଛଳନାରେ କେବେ ଥକିନ, ଗୁଣ୍ଡାମିରେ ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକଇ ଗାରେ। ଠିକ୍ ଅଛି? ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ସବୁକୁ ଭଲ ଭାବରେ ତୁମେ ପଢ଼। ଠିକ୍ ଅଛି? ଏହାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ତ ସମସ୍ତେ ଜଏନ୍ କରିନିଅ। ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ତୁମେ ଯାଇକି ଦେଖିପାରିବ। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। Thank you all.